ରାଜ୍ୟରେ ବର୍ତ୍ତମାନ ପାଇଁ ନାହିଁ ବନ୍ୟା ଆଶଙ୍କା। କୌଣସି ନଦୀରେ ଜଳସ୍ତର ବଢ଼ିନାହିଁ। କେବଳ ମାଲକାନଗିରି ମୋଟୁ ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ କେଉଁଠି ବନ୍ୟା ସ୍ଥିତି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ବନ୍ୟା ସ୍ଥିତିର ସମୀକ୍ଷା ପରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି କହିଛନ୍ତି, ଲଗାଣ ବର୍ଷା ଯୋଗୁଁ କିଛି ଜିଲ୍ଲାରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଆଗକୁ ଲଘୁଚାପ ବର୍ଷା ଥିବାରୁ ନଦୀଗୁଡ଼ିକର ସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି। ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ କର୍ମଚାରୀ ସଜାଗ ଅଛନ୍ତି। ସେପଟେ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ କହିଛନ୍ତି, ଅଧିକାଂଶ ନଦୀର ବନ୍ଧ ଠିକ୍ ଅଛି। ଆଗକୁ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ବିଭାଗ ସଜାଗ ଅଛି। 6 ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ବେଳେ ମୟୂରଭଞ୍ଜ ଜମୁରା ନଦୀରେ 2 ଜଣ ଭାସି ଯାଇଛନ୍ତି। ସେପଟେ ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆର୍ସି ଭିଡିଓ କନଫରେନ୍ସିଂ ଜରିଆରେ ବର୍ଷା ଓ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ ଜଳକା ନଦୀ ମଥାନୀଠାରେ ବିପଦ ସଂକେତ ଉପରେ ରହିଥିଲେ ମଧ୍ୟ ବନ୍ୟା ସ୍ଥିତି ସୃଷ୍ଟି ହୋଇନାହିଁ ବୋଲି ଏସ୍ଆର୍ସି କହିଛନ୍ତି। ମହାନଦୀରେ ଏବେ 2,57,000 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 1,70,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଉପରମୁଣ୍ଡରେ 12 ମିଲିମିଟର ବର୍ଷା ହୋଇଥିବା ବେଳେ ତଳମୁଣ୍ଡରେ 70 ମିଲିମିଟର ବର୍ଷା ହୋଇଛି। ଆସନ୍ତା 47 ଘଣ୍ଟାରେ ହୀରାକୁଦ ଜଳଭଣ୍ଡାର ଭିତରକୁ ପ୍ରାୟ 2.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରିବ। କୋଲାବ ଏବଂ ଇନ୍ଦ୍ରାବତୀ ଡ୍ୟାମ୍ରେ ଜଳସ୍ତର କମ୍ ରହିଥିବା ସୂଚନା ମିଳିଛି।
ବିଭିନ୍ନ ଜାଗାରେ ବର୍ଷା ହେଇଛି, ଲୋ ଲ୍ୟାଣ୍ଡ ଗୁଡ଼ାକ ଜାଗା ଜାଗାରେ ପାଣି ପଶିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଆସିଛି, ସେମିତି ବିଶେଷ କିଛି କ୍ଷତି ହେଇନାହିଁ। ମାଲକାନଗିରିରେ ଯେଉଁ ସେଦିନ କହୁଥିଲେ ଆପଣ, ଗୋଦାବରୀ ନଦୀଟା ଅଛି, ମୋଟୁ ପାଖରେ ଯେଉଁଠି ମିଶୁଛି ଆମ ନଦୀ ସହିତ, ସେଇ ଜାଗାରେ ଟିକେ ୱାଟର ଫଲ୍ ଟିକେ ଇଏ ରହୁଛି।
ଯାହା ସମୀକ୍ଷା କଲି, ଦେଖିଲି ଯେ ବନ୍ୟାର ଯେଉଁ ଆଶଙ୍କା ବର୍ତ୍ତମାନ ଓଡ଼ିଶାରେ ନାହିଁ। ଯେଉଁଠି ଅର୍ବାନାଇଜେସନ୍ ଡେଭଲପମେଣ୍ଟ କରିଯାଉଛି, ଗାଁ ଗୁଡ଼ାକ ସବୁ ସହରରେ ପରିଣତ ହେଉଛି, ସେଠି ଆମେ ସମସ୍ତ ପେରିନିଆଲ ସୋର୍ସେସକୁ ବନ୍ଦ କରୁଛୁ। ସେ ଜାଗାରେ ବର୍ଷା ହେଲା ମାନେ ପାଣି ରହିବ। ଉଦ୍ବୃତ୍ତ ଜଳ ହିଁ ବନ୍ୟାର ରୂପାନ୍ତରୀକରଣ ହେଉଛି, କିନ୍ତୁ ପ୍ରକୃତରେ ବନ୍ୟା ନଦୀ ପାଇଁ ହେଉନାହିଁ।
As of now there is ସେମିତି ଦେଖିଲେ କୌଣସି ବନ୍ୟା ପରିସ୍ଥିତି ନାହିଁ। ଜିଲ୍ଲା ପ୍ରଶାସନ ତୀକ୍ଷ୍ଣ ନଜର ରଖିଛନ୍ତି, ସଜାଗ ଅଛନ୍ତି। ଯଦି କୌଣସି ସେମିତି ପରିସ୍ଥିତି ଉପୁଜେ, ତାହେଲେ ଯାହା କାର୍ଯ୍ୟକ୍ରମ କାର୍ଯ୍ୟ ଗ୍ରହଣ କରିବା କଥା ତାହା ସେ କରିବେ। ବାଲେଶ୍ୱର ଜଳକା ନଦୀ ଉପରେ ଟିଭିରେ ବାହାରୁଛି, ବର୍ତ୍ତମାନ 6.66 ବା 6.68 ମିଟରରେ ଅଛି, ବିପଦ ସ୍ତରରୁ ଉପରେ ଚାଲିଛି। କିନ୍ତୁ ଏହାଦ୍ୱାରା ବର୍ତ୍ତମାନ କୌଣସି ଗାଁ କଟ୍ ଅଫ୍ ହେଇନାହିଁ ବା ସେମିତି ଆମେ ଆଶା କରୁନୁ ଅଧିକ କିଛି ଆଉ ଅସୁବିଧା।